ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମିନ୍ଦ କାଡ୍ରାକାଙ୍କ ପରଲୋକ। ଜୟରାମ କାଡ୍ରାକାଙ୍କ ଧର୍ମପତ୍ନୀ ମିନ୍ଦ କାଡ୍ରାକା ଦୀର୍ଘଦିନ ହେଲା ଅସୁସ୍ଥ ରହିଥିଲେ। ତେଣୁ ବିଷମକଟକ ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି 46 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ 10 ବର୍ଷ ଧରି ସାହାଡ଼ା ପଞ୍ଚାୟତରେ ସରପଞ୍ଚ ଭାବରେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ଦେହାନ୍ତର ଖବର ଶୁଣି ସାହାଡ଼ା ପଞ୍ଚାୟତବାସୀ ମର୍ମାହତ ହୋଇ ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ ମଧ୍ୟ ମିନ୍ଦ କାଡ୍ରାକାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୂର୍ବତନ ଉପାଧ୍ୟକ୍ଷ ରମେଶ ପାଲକା, ସରପଞ୍ଚ ଚନ୍ଦ୍ରା କୁମ୍ବୃକା, ବିଏସ୍ପି ନେତା ଜିତୁ ଜାଗାସେକା, ଝିଗିଡ଼ି ସରପଞ୍ଚ ଅଜିତ ସାରକା, ଡୁଗୁମା ସରପଞ୍ଚ ବାତ୍ରି ମାଣ୍ଡାଙ୍ଗି, କ୍ଷୀରବାଘ ଅଙ୍ଗଦ କଲକା, ସୁରେନ୍ଦ୍ର ମାଣ୍ଡିକାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ମିନ୍ଦ କାଡ୍ରାକାଙ୍କ ଅନ୍ତିମ ଦର୍ଶନ କରିଥିଲେ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।